ଏଣିକି ପାନ ଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେ ଭକ୍ତ ହୁଅନ୍ତୁ କି ସେବାୟତ। ଆସନ୍ତା ଅଗଷ୍ଟ 1ରୁ କେହି ବି ପାନ ଆଦି ଗୁଟଖା ଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଗତକାଲି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କେହି ଶ୍ରୀମନ୍ଦିର ଭିତରେ ପାନ ଖାଉଥିବା ଧରାପଡ଼ିଲେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଏଥିସହିତ ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଫୁଲରେ ସଜାଇଥିବା ଭକ୍ତଙ୍କୁ ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ସିସିଟିଭି ଫୁଟେଜ ଆଧାରରେ ରଥଯାତ୍ରା ବେଳେ 25 ଜଣ ସେବାୟତଙ୍କ ତ୍ରୁଟି ଥିବା ଚିହ୍ନଟ ହୋଇଛି ଏବଂ ସେମାନଙ୍କୁ ନୋଟିସ୍ ହେବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ଦୈନନ୍ଦିନ ନୀତିକୁ ଶୃଙ୍ଖଳିତ କରିବା ପାଇଁ 5 ଜଣିଆ ସବକମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଆସନ୍ତା 1 ତାରିଖରୁ ମନ୍ଦିର ଭିତରକୁ କୌଣସି ଭକ୍ତ କି ସେବକ ପାନ ଖାଇକି ଯିବେ ନାହିଁ କି ପାନ ଗୁଟକା ଖାଇକି ଯିବେ ନାହିଁ। ମନ୍ଦିରର ପରିଷ୍କାର ପରିଚ୍ଛନ୍ନକୁ ଦୃଷ୍ଟିରେ ରଖି ଏଇଟା ଆମେ ନିଷ୍ପତ୍ତି ନେଇଛୁ। କଡ଼ାକଡ଼ି ଭାବେ ଗେଟ୍ରେ ସେଇଟା ଚେକିଂ କରାଯିବ। ଆଉ up to 500, it is not that it is 500, ଏଇଟା ଫାଇନ୍ର ବ୍ୟବସ୍ଥା କରାଯିବ।
ଶ୍ରୀମନ୍ଦିର ଭିତରେ ପାନ ଛେପ ପକାଇବା ଏବଂ ପାନ ଖାଇକିରି ଯିବା, ଗୁଟକା ନେଇକିରି ଯିବା, ତାକୁ ବାସନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିଛୁ ଆମେ ଏବଂ ସେଥିରେ ମୋହର ମାରିଛୁ। ଆମେ ସେବା କରିବାକୁ ଗଲାବେଳେ ପାନ ଖାଇକି ଯାଉନାହୁଁ। ଆପଣଙ୍କର ଏଇ ଯେଉଁ ରଥଯାତ୍ରାରେ କର୍ମଚାରୀ ଏବଂ ସେବାୟତମାନଙ୍କର ଯାହା ତ୍ରୁଟି ବିଚ୍ୟୁତି ଅଛି, ତାକୁ ଆଗାମୀ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରିବା ଏବଂ ଦୈନନ୍ଦିନ ନୀତି ଏବଂ ବିଭିନ୍ନ ଯାନିଯାତ୍ରାର ନୀତି କରିବା ପାଇଁ ସମସ୍ତ ସେବାୟତ ପ୍ରତିନିଧି 5 ଜଣଙ୍କୁ ନେଇକରି ଗୋଟେ ସବକମିଟି ଗଠନ କରାଯାଇଛି। ସେଥିରେ ମାଧବ ପୂଜା ପଣ୍ଡା ତାର ଅଧ୍ୟକ୍ଷ ଅଛନ୍ତି।